ମା ସ୍ନେହ କାହା ପାଇଁ ସ୍ୱର୍ଗ ତ କାହା ପାଇଁ ସ୍ୱପ୍ନ। ଜଣେ ଦୃଷ୍ଟିବାଧିତ ମାର ଲୁହରେ ସରକାର ଅନିଦ୍ରା ହୋଇଗଲା। ଏଠି ଆଉ ଜଣେ ମାକୁ 12 ବର୍ଷ ହେବ ଦିଶୁନି ଛୁଆର କାନ୍ଦ। ଜଣେ ଜନ୍ମରୁ ଛୁଆକୁ ଦେଖିନି, ତଥାପି ତା ପାଇଁ ପାଗଳ। ଆଉ ଜଣେ ପୁଅର ଦୁଃଖ ଭରା ରିଲ୍ସ ଦେଖି ବି ତାହାର ହୃଦୟ ତରଳୁନି। ଜଣେ ଛୁଆ ପାଇଁ ତା ମାର ମଇଳା ଲୁଗା ବି ସ୍ୱର୍ଗଠୁ ବଡ଼। ଆଉ ଜଣେ ଛୁଆ ପାଇଁ ଅଭିନେତ୍ରୀ ମାଙ୍କର ଛୁଆଁ ବି ସାତ ସପନ ହୋଇଯାଇଛି। କୁହନ୍ତି, ଗୋଟେ ନାରୀ ଜୀବନର ସାର୍ଥକତା ମା ହେବା ପରେ ପୂରଣ ହୋଇଥାଏ। ମା ନ ହେବାର ଯନ୍ତ୍ରଣା କେବଳ ସେ ହିଁ ଅନୁଭବ କରିଥାଏ, ଯାହାର କୋଳଶୂନ୍ୟ ରହିଯାଇଥାଏ। ସମସ୍ତେ କୁହନ୍ତି, ଦୁନିଆର ସବୁଠୁ ସୁରକ୍ଷିତ ସ୍ଥାନ ଯଦି କିଛି ଅଛି, ତା ହେଉଛି ମାର ପଣତକାନି। କିନ୍ତୁ ମା ଶବ୍ଦର ଅର୍ଥକୁ ବଦଳାଇ ଦେଇଛନ୍ତି ଏହି ମା ଜଣକ। ଗ୍ଲାମର ଦୁନିଆରେ ବୁଡ଼ିଯାଇ ଅନ୍ତ ଫାଡ଼ି ଜନ୍ମ ଦେଇଥିବା ଛୁଆକୁ ବି ଭୁଲି ଯାଇଛି। ଏ ହେଉଛନ୍ତି ଆଉ ଜଣେ ମା। କ୍ଷୀର ଛାଡ଼ି ନଥିବା ଛୁଆକୁ ଜଣେ ଗରିବ ମା କୋଳରୁ ଛଡ଼ାଇ ନେଇଯାଇଥିଲା ଦୁର୍ବୃତ୍ତ। ଆଉ ନିଜ ଛୁଆକୁ ପାଇବା ପାଇଁ କେତେ ଯେ ଦୁଃଖ ଓ କଷ୍ଟ ଥିଲା, ତା ଏ ମା ଆଖିର ଲୁହ ହିଁ ବୟାନ କରୁଛି। ଦୁଇ ମହିଳାଙ୍କ ପାଇଁ ମା ଶବ୍ଦର ଅର୍ଥ ଆଜି ଭିନ୍ନ ହୋଇଯାଇଛି। ଜଣେ ଜୟନ୍ତୀ, ଆଉ ଜଣେ ସୋନାଲି। ସୋସିଆଲ ମିଡିଆରେ ଏବେ ଚର୍ଚ୍ଚିତ ଚେହେରା। ଗୋଟିଏ ମା ପୁଅ ପାଇଁ ସରକାରଙ୍କର ନିଦ ହଜାଇ ଦେଇଥିବା ବେଳେ ଆଉ ଗୋଟିଏ ମା ଜୀବନକୁ ଉପଭୋଗ କରିବା ପାଇଁ 10 ବର୍ଷ ହେଲା ପୁଅକୁ ଛାଡ଼ି ଯାତ୍ରା ପାର୍ଟିରେ। କିନ୍ତୁ ଏହି ଦୃଷ୍ଟିବାଧିତ ମା ଜଣକ ଛୁଆ ପାଇଁ ଦାନା ଯୋଗାଡ଼ କରିବାକୁ 12 ଦିନର ଛୁଆକୁ ଧରି ବାର ଦୁଆର ଘୁରି ବୁଲୁଥିଲେ। ଭିକ୍ଷାବୃତ୍ତି କରି ପିଲାଙ୍କର ଲାଳନ ପାଳନ କରୁଥିଲେ। ଯେଉଁ ଛୁଆ ପାଇଁ ଏଠି ସେଠି ମାଗିଯାଚି ବୁଲୁଥିଲା, ସେଇ ଛୁଆକୁ ଯେତେବେଳେ କେହି ଚୋରି କରି ନେଇଯାଇଥିଲେ, ମା ଜଣକ ପାଗଳ ପ୍ରାୟ ହୋଇଯାଇଥିଲେ। ପୁଅ ଅପହରଣ ହେବା ଦିନଠାରୁ ତାଙ୍କ ଆଖିରୁ ଲୁହ ଶୁଖୁନଥିଲା। ପୁଲିସରେ ଲିଖିତ ଅଭିଯୋଗ କରି ଚାହିଁ ରହିଥିଲେ କେବେ ଫେରିବ ପୁଅ କେଶବ। ନିଜ ପୁଅ ପାଇଁ ସ୍ୱପ୍ନ ବି ଦେଖିଛନ୍ତି ବଡ଼ ମଣିଷ କରିବାକୁ। ସ୍ୱାମୀ ଛାଡ଼ି ଦେଇଥିଲେ ବି ଭାଙ୍ଗି ନଥିଲେ ଜୟନ୍ତୀ। କିନ୍ତୁ ନିଜ ପୁଅ ଦୂରେଇ ଯାଇଥିବା ବେଳେ ତାଙ୍କ ଆଖିରୁ ଲୁହ ଶୁଖୁନଥିଲା। ଆଉ ଜଣେ ମା ହେଉଛନ୍ତି ସୋନାଲି ପଣ୍ଡା, ଯିଏ ଜୟନ୍ତୀଙ୍କ ଠାରୁ ପୁରା ଭିନ୍ନ। ଯାତ୍ରା ଜଗତର ଅଭିନେତ୍ରୀ ବିଳାସପୂର୍ଣ୍ଣ ଜୀବନକୁ ଅୟସ କରୁଛନ୍ତି। ଛୁଆକୁ ମନ ପକାଇବା ତ ଦୂରର କଥା, ଛୁଆର ବିକଳ ଡାକରା ବି ତାଙ୍କ ହୃଦୟକୁ ତରଳେଇ ପାରିନି। ଜଣେ ଜନ୍ମରୁ ଛୁଆକୁ ଦେଖିନି, ତଥାପି ତା ପାଇଁ ପାଗଳ। ଆଉ ଜଣେ ପୁଅର ଦୁଃଖ ଭରା ରିଲ୍ସ ଦେଖିବି ତାର ହୃଦୟ ତରଳୁନି। ଜଣେ ଛୁଆ ପାଇଁ ମାର ମଇଳା ଲୁଗା ବି ସ୍ୱର୍ଗଠୁ ବଡ଼ ହୋଇଯାଇଛି, କିନ୍ତୁ ଆଉ ଜଣେ ଛୁଆ ପାଇଁ ଅଭିନେତ୍ରୀ ମାଙ୍କର ଛୁଆ ବି ସାତ ସପନ ହୋଇଯାଇଛି। ଏହା ହିଁ ହେଉଛି ମା ମା ଭିତରର ବଡ଼ ତଫାତ। ଜଣେ ଛୁଆ ପାଇଁ ମରିବାକୁ ପ୍ରସ୍ତୁତ, ଆଉ ଜଣେ ଛୁଆ ବଞ୍ଚିଛି କି ମରିଛି ତାକୁ ଫରକ ପଡ଼ୁନି। ଦୁଇ ଜଣ ଚରିତ୍ରଙ୍କର ଦୁଇଟି ଏ ହେଉଛି ଭିନ୍ନ କାହାଣୀ, ଯାହା ଏହି ଦୁଇ ମାଙ୍କୁ ଏବେ ଚର୍ଚ୍ଚିତ କରିଛି। Bureau report, ଫୋକସ ପ୍ଲସ।